ମ୍ୟୁନିସିପାଲିଟି ଆଇନକୁ ଉଚ୍ଛେଦ କରି ସ୍ୱଚ୍ଛ ଭାରତ ବ୍ୟବସ୍ଥାରେ ସଫେଇ ଯୋଦ୍ଧାଙ୍କର କୌଳିକ ବୃତ୍ତି ମୌଳିକ ଅଧିକାରକୁ କଭର ଦେଇଥିବାରୁ ଆଗାମୀ ନିର୍ବାଚନରେ ସଫେଇ ଯୋଦ୍ଧା ତରଫରୁ ଭୋଟ ବର୍ଜନ କରିବା ପାଇଁ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଅବଗତ କରାଉଛୁ। ଆଜି ଆଠଗଡ଼ ଏନ୍ଏସିର ସଫେଇ ଯୋଦ୍ଧାମାନେ ଆମନ୍ତ୍ରିତ କରିଥିଲେ। ଆମେ ଦୀର୍ଘ ଦିନ ହେଲା ଆମର ଦାବି ସରକାରଙ୍କୁ ଅବଗତ କରି ଆସୁଥିଲୁ ଏବଂ ବିଧାନସଭାକୁ ମଧ୍ୟ ଯାଇକି ବହୁତ ଥର ପାଣ୍ଡିଆନ ସାର୍ଙ୍କୁ ଭେଟିବା ପାଇଁ ନିବେଦନ କରିଥିଲୁ। କିନ୍ତୁ ଆଜି ବଡ଼ ଦୁଃଖଦାୟକ କଥା, ଆଉ 2-4 ଦିନ ପରେ ଆଚରଣ ବିଧି ଲାଗୁ କରାଯିବ, କିନ୍ତୁ ସଫେଇ ଯୋଦ୍ଧାମାନଙ୍କୁ ଅଣଦେଖା କରାଯାଇଛି। ତ ସେ ସମ୍ପର୍କରେ ଆମେ ଏଠି ଏକ ପ୍ରସ୍ତୁତି ବୈଠକ କରାଯାଉଥିଲା। ମ୍ୟୁନିସିପାଲିଟି ଆଇନକୁ ଉଚ୍ଛେଦ କରି ସ୍ୱଚ୍ଛ ଭାରତ ବ୍ୟବସ୍ଥାରେ ସଫେଇ ଯୋଦ୍ଧାଙ୍କର କୌଳିକ ବୃତ୍ତି ମୌଳିକ ଅଧିକାରକୁ କଭର ଦେଇଥିବାରୁ ଆଗାମୀ ନିର୍ବାଚନରେ ସଫେଇ ଯୋଦ୍ଧା ତରଫରୁ ଭୋଟ ବର୍ଜନ କରିବା ପାଇଁ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଅବଗତ କରାଉଛୁ।
କ'ଣ ରହିଥିଲା ଦାବି ଆପଣଙ୍କର?
ଦାବି ଆମର ପ୍ରଥମ ଦାବି ଥିଲା, ଆମକୁ ମ୍ୟୁନିସିପାଲିଟି ଆଇନ ବ୍ୟବସ୍ଥାରେ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଦ୍ୱିତୀୟ ଦାବି ଥିଲା, ଏ ଯେଉଁ ବର୍ତ୍ତମାନ ଘରୋଇକରଣ ବ୍ୟବସ୍ଥାରେ ଖାତାଦାର ଠିକାଦାରଙ୍କ ଶୋଷଣ ମୁକ୍ତ କରି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଦୈନନ୍ଦିନର ମଜୁରୀ 600 ଟଙ୍କା କରାଯାଉ। ଜଣେ ସଫେଇ କର୍ମଚାରୀକୁ 10 ଲକ୍ଷ ଟଙ୍କାର ବୀମା ଦିଆଯାଉ। ରାଜ୍ୟରେ ଥିବା ସମସ୍ତ ଏନ୍ଏସି ମ୍ୟୁନିସିପାଲିଟି ସଫେଇ ଯୋଦ୍ଧା ଭବନ ଭାବେ ନିର୍ମିତ କରାଯାଉ। ଏ ଗୋଟିଏ ହେଲେ ଦାବି ତ ପୂରଣ କରିବା ଦୂରର କଥା, ସରକାର ହାଡ଼ି ହାଡ଼ିଆଣିର ବ୍ୟବସ୍ଥାକୁ ନେଇକି ଆସିକି ଆଲୋଚନା କଲେ ଛୁଆଁ ହେଇଯିବେ ବୋଲି ଯେଉଁ ଅଭିମାନ ରଖିଲେ, ତାର ପ୍ରତିବାଦରେ ଆଗାମୀ ଦିନରେ ଆମେ ରାଜଭବନ ଯାଉଛୁ, ରାଜ୍ୟପାଳଙ୍କୁ ଏ ବିଷୟରେ ଅବଗତ କରାଇବୁ ଏବଂ ସାରା ରାଜ୍ୟରେ ଥିବା ଏନ୍ଏସି ମ୍ୟୁନିସିପାଲିଟି ମହାନଗର ନିଗମ ପୌର ସଂସ୍ଥାରେ କାର୍ଯ୍ୟ କରୁଥିବା ସମସ୍ତ ସଫେଇ ଯୋଦ୍ଧା ଭାଇ ଭଉଣୀମାନେ ଏ ରାଜ୍ୟରେ ଭୋଟ ବର୍ଜନ କରିବେ। ଏଇଥିପାଇଁ ଭୋଟ ବର୍ଜନ କରିବେ, ଆପଣମାନେ ବି ଦେଖିଥିବେ 2020ରେ ଯେତେବେଳେ କୋଭିଡ଼ ହେଲା, ସାରା ଦେଶର ସମସ୍ତେ ନିବୁଜ ରହିଲେ। ସଫେଇ ଯୋଦ୍ଧା ଭାଇ ଜଣେ ସେବା କରିବାରୁ ଜଣେ ଡକ୍ଟର ସୁସ୍ଥ ରହିଥିଲେ ଆଉ ଜଣେ ଡକ୍ଟର ପେସେଣ୍ଟକୁ ଭଲ ରଖିପାରିଥିଲେ। ତ ଏଥିରୁ ବୁଝା ପଡ଼ୁଛି ଆଜି ଯୋଜନାର ସରକାର ରାଜ୍ୟରେ ଆମର, ଆଜି ଯୋଜନାର ସରକାର ରାଜ୍ୟରେ ଆମର। ସଫେଇ ଯୋଦ୍ଧା ଏ ଦେଶର ନାଗରିକ ନୁହନ୍ତି, ନାଗରିକତା ନାହିଁ ସରକାର ବ୍ୟବସ୍ଥାରେ, ତ ସେ ନାଗରିକତା ଭୋଟଟିଏ କାହିଁ ଦେବ? ତେଣୁ ସେ ସମ୍ପର୍କରେ ଆମେ ରାଜ୍ୟପାଳଙ୍କୁ ଅବଗତ କରିକି ପ୍ରତ୍ୟେକ ଏନ୍ଏସି ମ୍ୟୁନିସିପାଲିଟି ପୌର ପରିଷଦରେ ଯାଇ ସମସ୍ତ ସଫେଇ ଯୋଦ୍ଧାମାନଙ୍କୁ ନିବେଦନ କରିବୁ, ଏ 2024 ନିର୍ବାଚନରେ ଆମେ ସମସ୍ତେ ଭୋଟ ବର୍ଜନ କରିବୁ।